ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ତ ଆଜି ମୁଁ ବନେଇବି ଆମ୍ବ ଖଟା। ତ ଆମ୍ବ ଖଟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ତ ଏଇଠି ଛୋଟ ଛୋଟ କରି ଆମ୍ବକୁ ଭଲ ଭାବରେ କାଟି ନେଇଛି। ତ ଏଇଠି କିଛି ଗୁଡ଼ ନେଇଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି। କିଛି ଅଦା ନେଇଛି, ଲୁଣ ନେଇଛି, ଦୁଇଟା ଶୁଖିଲା ଲଙ୍କା, ତେଜପତ୍ର, ହଳଦୀ, ଭୃସଙ୍ଗ ପତ୍ର, କିଛି ଜିରା, କିଛି ପୁଦିନା ପତ୍ର ନେଇଛି। ତ ଚାଲନ୍ତୁ, ଆମ୍ବ ଖଟାର ରେସିପି ଏବେ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମ୍ବ ଏବେ ଭଲ ଭାବରେ କଷି ହେଇଗଲାଣି, ଆମେ ଏଥିରେ ପାଣି ଦେଇଦେବା। କିଛି ସମୟ ଏବେ ଆମ୍ବକୁ ଆମେ ସିଝେଇ ଦେବା।
ଏବେ ଆମ୍ବ ସବୁ ସିଝିଗଲାଣି, ତାପରେ ଆମେ ଗୁଡ଼ ଆଡ଼୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ବିନା ପିଆଜ ରସୁଣରେ ହେଇଥିବା ଆମ୍ବ ଖଟା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି ଆମ୍ବ ଖଟାର। ତ ଆମ୍ବ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ଏମିତି ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।